ଆଜି ମୁଁ ନେଇ ଆସିଛି ଆଉ ଏକ ୟୁନିକ୍ ରେସିପି। କୁନ୍ଦୁରିପତ୍ରକୁ ନେଇ ମୁଁ ଏମିତି ରେସିପିଟିଏ ବନେଇବି, ଘରକୁ ଆସିଥିବା ଗେଷ୍ଟ କହିବେ ଆଉ ଥରେ ବନାନ୍ତୁ। ନମସ୍କାର, ପଣ୍ଡା ଫ୍ୟାମିଲି ଭିଲେଜ୍ ଫୁଡ଼୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସ୍କିପ୍ ନ କରି ରେସିପିଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି और ମୋର ଫେସବୁକ୍ ପେଜ୍କୁ ଯାଇ ଫଲୋ ମଧ୍ୟ କରିବେ। ଦେଖନ୍ତୁ, ଏଠି ମୁଁ ନେଇଛି କୁନ୍ଦୁରୀ ପତ୍ର। କୁନ୍ଦୁରୀ ପତ୍ରକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ତାକୁ ଏଇଭଳିଆ ପତଳା ପତଳା କରି କାଟି ନେଉଛି। ସେଥିରେ ମୁଁ ଦୁଇଟି ଆଳୁକୁ ମଧ୍ୟ ସେଇଭଳିଆ ପତଳା ପତଳା କରି କାଟି ନେବି। ଦୁଇଟି ପିଆଜକୁ ନେଇ ତାକୁ ମଧ୍ୟ ପତଳା ପତଳା କରି କାଟିକି ଦେଇଦେବି। 1 ଇଞ୍ଚର ଅଦା ନେଇଛି, ତାକୁ ବି ଦେଇଦେଉଛି। ଏବେ ମୁଁ ଚାଉଳକୁ ଆଗରୁ ବତୁରେଇକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରି ଏଥିରେ ମୁଁ ଦେଇଦେଲି। ଯଦି ଚାଉଳ ଚୁନା ଥାଏ, ଆପଣ ଦେଇପାରିବେ। ଏବେ ସେଥିରେ ଅଳ୍ପ କିଛି ଭୃଷୁଙ୍ଗା ପତ୍ରକୁ ଦେଇଦେଲି। 2 ଚାମଚ ବେସନ ଦେଇଦେଉଛି, 1 ଚାମଚ ଲୁଣ, 1 ଚାମଚ ହଳଦୀ, 1 ଚାମଚ ଚିଲି ପାଉଡ଼ର, ଅଳ୍ପ ଟିକେ ଜିରା ଏବଂ ହାତରେ ତାକୁ ମୁଁ ଭଲ ଭାବରେ ଏଇଭଳିଆ ଦଳି ନେବି ଅଳ୍ପ ଟିକେ ପାଣି ଦେଇ। ଏଠି ମୁଁ ରୁଟି ବନାଯାଉଥିବା ତାୱା ନେଇଛି। ତାୱାଟି ଗରମ ହେଲା ପରେ ସେଠି ଅଳ୍ପ ଟିକେ ତେଲ ଦେଇ ତାକୁ ଚାରିପଟେ ମୁଁ ତେଲଟିକୁ ଖେଳେଇ ଦେବି। ଏବେ ସେଥିରେ ମୁଁ ଏଇଭଳିଆ ବଡ଼ା ସେପ୍ ଦେଉଛି। ଏଟ୍ ଏ ଟାଇମ୍ ତାୱାରେ 6-7 ବଡ଼ା ବନିଯାଇପାରିବ। ବହୁତ ଇଜି ପ୍ରୋସେସ୍ ଏବଂ କମ୍ ତେଲରେ। ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଆର ପଟଟିକୁ ଆମେ ସେଇଭଳିଆ ଦେଇଦେବା। ଯଦି ଆପଣ ଭାବୁଥାନ୍ତି ଘରେ ତ ଆଜି କିଛି ପରିବା ନାହିଁ, କ'ଣ ବନେଇବି, ତାହେଲେ ଆକୁ ଆପଣ ଥରେ ଟ୍ରାଏ କରନ୍ତୁ। ଆକୁ ଆପଣ ରୁଟି, ପଖାଳ, ମୁଢ଼ି, ଭାତ ସବୁଥିରେ ଖାଇପାରିବେ। ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ ଏବଂ ଘରେ ମଧ୍ୟ ଟ୍ରାଏ କରିବେ। ଏବେ ଗରମ ଦିନ ଚାଲିଛି, ପଖାଳ ସହିତ ଆକୁ ଆପଣ ବନାନ୍ତୁ, ନିଶ୍ଚିତ ମଜା ଆସିଯିବ। ଆପଣ କେଉଁଠି ଥାଇ ଏ ରେସିପିକୁ ଏନ୍ଜୟ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ଥ୍ୟାଙ୍କସଟେ ଜଣାଇ ପାରିବୁ।